ମୁଁ ବଂଶୀଧର ବେହେରା, ଜୟଦେବୀ ଗାର୍ଲସ ହାଇସ୍କୁଲ ସାନ୍ତପୁରର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଉ ସାର୍, ଏ ଯୋଉ ନବବର୍ଷ ଉପଲକ୍ଷେ ଯୋଉ ଯୁବପିଢ଼ିମାନେ ଅଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ? ସେମାନେ ଭଲ ସ୍ୱାବଲମ୍ବୀ ହେଇପାରିବେ, ଭଲ କାର୍ଯ୍ୟ କରିବେ।
ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଯୁବପିଢ଼ିଙ୍କ ପାଇଁ ବିଶେଷ ବାର୍ତ୍ତା ହେଉଛି, ସେମାନେ କର୍ତ୍ତବ୍ୟନିଷ୍ଠ ହେବା ଦରକାର। ଏବଂ ଆଜିକାଲି ଦୁନିଆରେ ଯେମିତି ଠକାମିଟା ଚରିତ୍ରରେ ପ୍ରବେଶ କରିଯାଇଛି, ସେ ଠକାମି ମନୋଭାବ ଯେମିତି କାହାରି ମନରେ ନ ରହୁ। ଯିଏ ଯେଉଁ କ୍ଷେତ୍ରରେ କର୍ମନିଯୁକ୍ତି ପାଉଥା ନା କାହିଁକି, ଏଇଟା ନିଷ୍ଠାର ସହିତ ସେଇଟାକୁ ସେ ସମ୍ପାଦନ କରୁ। ତା ଦ୍ୱାରା ସିଏ ଜଣେ ନିଷ୍ଠାବାନ ବ୍ୟକ୍ତି ହେବ ଏବଂ ଈଶ୍ୱର ଯେଉଁ ଶକ୍ତି ଉପରେ ଅଛି ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛେ, ସେ ସନ୍ତୁଷ୍ଟ ରହିବେ ଏବଂ ଏହାଦ୍ୱାରା ସମାଜ ମଧ୍ୟ ବି କିଛି ଉପକୃତ ହେବ। ତେଣୁ ନିଷ୍ଠା ପ୍ରତ୍ୟେକ କ୍ଷେତ୍ରରେ ରଖିବା ହେଉଛି ଯୁବପିଢ଼ିଙ୍କର କର୍ତ୍ତବ୍ୟ ଏବଂ ଆମ ସମସ୍ତଙ୍କର ମଧ୍ୟ ବି କର୍ତ୍ତବ୍ୟ।
ଶିକ୍ଷାର ଯୋଉ ମୌଳିକ ଯୋଉ କଥା ଉଠୁଛି, ଆଗାମୀ ଦିନର ଯୋଉ ଶିକ୍ଷାବୃତ୍ତି ବର୍ତ୍ତମାନ ଭିତରେ କିଛି ଫରକ ସାର୍ ଅଛି କି?
ଶିକ୍ଷା କ୍ଷେତ୍ରରେ କିଛି ଫରକ ନାହିଁ। ଶିକ୍ଷକତା ହେଉଛି ଗୋଟାଏ ବୃତ୍ତି। ଏଇ ଶିକ୍ଷକତା ବୃତ୍ତିଟା ନିଷ୍ଠାର ସହିତ ସମ୍ପାଦନ କରିବା ଦରକାର। ଶିକ୍ଷକର ଚାଲିଚଳନ, ତାର ଆଚାର ବ୍ୟବହାର, ପୋଷାକ ପରିଚ୍ଛଦର ମଧ୍ୟ ବି ପ୍ରଭାବ ପିଲାମାନଙ୍କ ଉପରେ ପଡ଼େ। ତେଣୁ ଜଣେ ଶିକ୍ଷକ ଠିକ୍ ସମୟରେ ସ୍କୁଲକୁ ଆସିବା, ଠିକ୍ ସମୟରେ ସ୍କୁଲରୁ ଯିବା ଏବଂ ଠିକ୍ ସମୟରେ ଶିକ୍ଷାଦାନ କରିବା, ସମସ୍ତ ଛାତ୍ରଛାତ୍ରୀଙ୍କୁ ପୁଅ ଭଳି ଭଲ ପାଇବା, ଏଇଟା ହେଉଛି ତାର ଗୋଟେ ମୌଳିକ କର୍ତ୍ତବ୍ୟ। ଯଦି ସେ ଠିକ୍ ସମୟରେ ଠିକ୍ ପାଠ ପଢ଼ାଏ ଏବଂ ତା ପାଠପଢ଼ାଟା ଠିକ୍ ଉନ୍ନତମାନର ହୁଏ, ତାହେଲେ ପିଲାମାନେ ଆଦୌ ବିଶୃଙ୍ଖଳିତ ହେବେ ନାହିଁ। ଆଜିକାଲି ଦେଖାଯାଉଛି ଯେ ଶିକ୍ଷକମାନେ କହୁଛନ୍ତି ଯେ ପିଲାମାନେ ଆମ କଥା ମାନୁନାହାନ୍ତି। ମୁଁ କିନ୍ତୁ ସେ କଥାରେ ଏକମତ ହେଇପାରୁନି ଆଜ୍ଞା। ଯଦି ପ୍ରକୃତରେ ଠିକ୍ ସମୟରେ ଆମେ ପହଞ୍ଚିବା, ଆମେ ଭାବିବା ଆମେ ସରକାରୀ ଚାକିରି କରିଛୁ, ମାସକୁ ମାସ ଆମେ ଦରମା ପାଉଛୁ, ଆମେ ଯେତେବେଳେ ପହଞ୍ଚିଲେ ଚଳିବ, ଯେତେବେଳେ ଆସିଲେ ଚଳିବ, ଯେମିତି ନାହିଁ ସେମିତି ଶିକ୍ଷାଦାନ କଲେ ମଧ୍ୟ ବି ଚଳିବ। କିନ୍ତୁ ମୁଁ ଏ କଥାରେ ଏକମତ ଆଜ୍ଞା ନୁହେଁ। ଆମେ ସରକାରୀ ଚାକିରି କଲେ ବି ଆମର ଯେହେତୁ ବୃତ୍ତି ଏବଂ ମୌଳିକ କର୍ତ୍ତବ୍ୟ ହେଉଛି ଶିକ୍ଷାଦାନ, ତେଣୁ ସେଥିପାଇଁ ଆମେ ନିଷ୍ଠାବାନ ହେବା ନିହାତି ଦରକାର। ତେଣୁ ଏଇ କେତୋଟି ଗୁଣକୁ ଯଦି ଆମେ ବଜାୟ ରଖିବା, ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ଆଦୌ ବିଶୃଙ୍ଖଳିତ ହେବେ ନାହିଁ। ପିଲାମାନେ ଆଜି ବିଶୃଙ୍ଖଳିତ ଯଦି ହେଉଥାନ୍ତି, କେବଳ ଆମମାନଙ୍କ ପାଇଁ। ଆମେ ଠିକ୍ ସମୟରେ ଠିକ୍ କାମ ଠିକ୍ ଭାବରେ ପିଲାମାନଙ୍କୁ ନିୟନ୍ତ୍ରିତ କରିପାରୁନାହୁଁ ବୋଲି ଆଜି ଛାତ୍ର ସମାଜ ଏଭଳି ଭାବରେ ବିଶୃଙ୍ଖଳିତ ଅବସ୍ଥାକୁ ଯାଉଛି ଏବଂ ଶିକ୍ଷକମାନେ କହୁଛନ୍ତି ଯେ ଆମ ପିଲାମାନେ ଆମ କଥା ମାନୁନାହାନ୍ତି। ତେଣୁ ମୁଁ ଆଜ୍ଞା ଏ କଥାରେ ଏକମତ ହେଇପାରୁନି।
ସାର୍, ପିଲାଦିନରୁ ଆପଣଙ୍କର ସ୍କୁଲ କ୍ୟାରିୟର ଲାଇଫରେ ଆପଣ କେବେ ଭାବିଥିଲେ ଶିକ୍ଷକତା କରିବେ?
ଆଜ୍ଞା, ଏଇଟା ମୋର ମାଟ୍ରିକୁଲେସନ୍ ପାସ୍ କଲା ପରେ ପରେ ମୋ ମୁଣ୍ଡକୁ ଜୁଟିଥିଲା ଯେ ମୁଁ ନିଶ୍ଚିତ ଶିକ୍ଷକ ହେବି। ଏବଂ ସେତେବେଳେ ସମୟରେ ସିଟି ଟ୍ରେନିଂ ଗୋଟେ ଦିଆଯାଉଥିଲା। ସିଟି ଟ୍ରେନିଂ ପାସ୍ କଲେ ମଧ୍ୟ ବି ଶିକ୍ଷକତା କରିବା ପାଇଁ ଅନେକ ସମୟରେ ମଧ୍ୟ ବି ମୁଣ୍ଡକୁ ଜୁଟିଲେ ମଧ୍ୟ ବି ମୋର ଗୋଟେ ଝୁଙ୍କ ରହିଲା ଯେ ମୁଁ ଟ୍ରେଣ୍ଡ ଗ୍ରାଜୁଏଟ୍ ହେଇକରି ଶିକ୍ଷକତା କରିବି। ଏବଂ ସେଇଥିପାଇଁ ମୋର ଶିକ୍ଷା ଯେଉଁ ଅଧ୍ୟୟନ ମୁଁ କରୁଥିଲି ନିଷ୍ଠାର ସହିତ, ମୁଁ +2 ସାଇନ୍ସ ପରେ +3 ଆର୍ଟ୍ସ, ଯେଉଁଟାକୁ ଆମର IA BA, ISC BA ବୋଲି କୁହାଯାଉଛି, ମୁଁ ସେତେବେଳେ ISC pass କରିକି ତାପରେ BA ପାଠ ପଢ଼ିଲି, BEd କଲି ଏବଂ ତାପରେ ଯାଇକରି ମୁଁ।